ନମସ୍କାର, ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଜ୍ୟୋତି ପାଣିଗ୍ରାହୀ। ଜ୍ୟୋତି ପାଣିଗ୍ରାହୀ ହେଉଛନ୍ତି ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା। ଜ୍ୟୋତି ପାଣିଗ୍ରାହୀଙ୍କ ସହିତ ମନ ଖୋଲି କଥା ହେବା ଖୋଲା କଥାରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ନିକଟରେ ଆପଣଙ୍କର ଟେନ୍ୟୁଅର ସରିଛି, କାର୍ଯ୍ୟକାଳ ସରିଛି। ଆପଣ ଅପେକ୍ଷା କରିଛନ୍ତି, ହୁଏତ ଆପଣଙ୍କ ନାଁ ପୁଣି ଥରେ ଆସିପାରେ। ସେ ସମ୍ପର୍କରେ ଆମେ କଥା ହେବା। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଯେତିକି ଦିନ ଆପଣ ରହିଲେ, ପ୍ରାୟ 3 ବର୍ଷ ଧରି ଆପଣ ରହିଲେ ମହିଳା କମିଶନ ହିସାବରେ, ଏ ମହିଳା କମିଶନର ଯେତେ ସବୁ ଆସିଛି ଆପଣଙ୍କର ରେକମେଣ୍ଡେସନ୍ ରିପୋର୍ଟ, ତା ଭିତରେ ଗୋଟେ ରାଜନୀତିର ଗନ୍ଧ ବାରି ହେଉଛି। ମାନେ ମହିଳା କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବରେ ନିଜର ଚିନ୍ତାଧାରା ପରିପ୍ରକାଶ କରିବା କଥା, ନିଜର କାର୍ଯ୍ୟକ୍ରମ କରିବା କଥା। ଆପଣ ମାଧବୀଲତାଙ୍କ ଠାରୁ ଆରମ୍ଭ କରି ବେବିନା ପର୍ଯ୍ୟନ୍ତ ଏବଂ କଂଗ୍ରେସ ରାଲିରେ ମହିଳା କନଷ୍ଟେବଲଙ୍କ ଉପରେ ଯେତେ ଆକ୍ରମଣ, ଯେତେ ସବୁ ବିବାଦୀୟ ଘଟଣା ଉଠିଛି, ସେଥିରେ ମହିଳା କମିଶନ ରିପୋର୍ଟ ସତେ ଯେମିତି ବିଜୁ ଜନତା ଦଳର ଇଏ ଆଉ ଗୋଟେ ସମ୍ପ୍ରସାରିତ ଶାଖା ଭଳି କାମ କରିଛି ବୋଲି ଅଭିଯୋଗ ହୁଏ।
ମହିଳା କମିଶନ ଅଧ୍ୟକ୍ଷାଙ୍କର କାମ ହେଉଛି ସାରା ରାଜ୍ୟର ମହିଳା ତାଙ୍କ ପ୍ରତି ଯାହା ନିର୍ଯାତନା ହେଉଛି ସେଇ ବିଷୟରେ ତର୍ଜମା କରିବେ କିମ୍ବା ତାଙ୍କର ତଦନ୍ତ କରିବେ। ଆଉ ପ୍ରତ୍ୟେକ ଦିନ ଏଇଆ ହିଁ ହେଇଥାଏ। ଆପଣ ଯେଉଁ କହୁଛନ୍ତି ଯେଉଁ କେତେଟା ଘଟଣା, ସେଠି କାହା ବିଷୟରେ ତଦନ୍ତ ହେଇଥିଲା? ଗୋଟିଏ ଗୋଟେ ମହିଳା ଥିଲେ ସେମାନେ। ତେଣୁ ଏଇ ମହିଳା ଭିତରେ କିଏ ରାଜନୀତିଜ୍ଞ, ମାନେ କେଉଁ ଘଟଣାଟି ମାନେ ରାଜନୀତି ଭିତରେ ଚାଲିଯିବ, କେଉଁଟା ରାଜନୀତି ଭିତରେ ଯିବ ନାହିଁ, ସେ ତ ମୁଁ କହିପାରିବିନି।
ଆପଣ ରାଜନୀତି ସହିତ କିଛି ଧାର ଧାରନ୍ତିନି ଯେତେବେଳେ ମହିଳା କମିଶନ ଥିଲେ, କିନ୍ତୁ ଆପଣ ବିଜୁ ଜନତା ଦଳରୁ ମହିଳା କମିଶନ ହେଇଛନ୍ତି, ତେଣୁ ବିଜୁ ଜନତା ଦଳକୁ ସୁହାଇଲା ଭଳିଆ ଆପଣ ରିପୋର୍ଟ ଦେବେ।
ନା, ମୋ ଉପରେ କୌଣସି ପ୍ରଭାବ ଆସେନି ସେଟା। ନିଶ୍ଚିତ ଭାବରେ। ନାହିଁ, କାହିଁକି ନା ମୋତେ ଯେତେବେଳେ ବି ମୁଁ ବିଜୁ ଜନତା ଦଳରୁ ଯଦିଓ ମୁଁ ଆସିଥିଲି, ତେବେ ଯେଉଁଦିନ ମଧ୍ୟ ମୁଁ ଜଏନ୍ କରିଛି, ଜଏନ୍ କରିବା ଭିତରେ ମୁଁ ପ୍ରଥମ ଥର ଯେତେବେଳେ ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଯାଇଥିଲି, ମୋତେ ପ୍ରଥମ ଦିନ ହିଁ ମୋତେ କହିଥିଲେ ଯେ act according to law.
Act according to law.
ସେଇଟା ହେଲା ମୋର ସବୁଠୁ ବଡ଼ ଆୟୁଧ।
ଆପଣ ଲ ଅନୁସାରେ କାମ କରିଛନ୍ତି,
ସବୁବେଳେ ମୂଳରୁ ଶେଷ ପର୍ଯ୍ୟନ୍ତ 17 ନଭେମ୍ବର 2009ରୁ 16 ନଭେମ୍ବର 2012 ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକଟି କାମ ଯାହା ବି କରିଛି ଆକର୍ଡ଼ିଂ ଟୁ ଲ କାମ କରିଛି।
ପାର୍ଟିର ଇଣ୍ଟରେଷ୍ଟକୁ ମୋଟେ ଜଗିନାହାନ୍ତି।
ନା, ମୁଁ କେବେ ଦେଖେନି ଯେତେବେଳେ କୌଣସି ଅଭିଯୋଗ ଆସେ କିମ୍ବା କୌଣସି ମହିଳା ଉପରେ ଯଦି କୌଣସି ପ୍ରକାର ନିର୍ଯାତନା ହେଲା ବୋଲି ମୁଁ ଅନୁଭବ କରିପାରେ, ସେତେବେଳେ ମୁଁ ତାକୁ ଗୋଟେ ମହିଳା ହିସାବରେ ଦେଖିଥାଏ। ସେ କେଉଁ ଦଳରୁ ଆସିଲା ଏଇଟା ଆମର ଯାଞ୍ଚ ପତ୍ରରେ ମଧ୍ୟ ଲେଖାଯାଏ ନାହିଁ କି ତାର ଅଭିଯୋଗରେ ମଧ୍ୟ ସେଇଟା ମେନସନ୍ କରିବାକୁ କୁହାଯାଏ ନାହିଁ।
ମୁଁ ଆପଣଙ୍କୁ ଏଇ ଲାଷ୍ଟ ଇନସିଡେଣ୍ଟ ମାଧବୀଲତା ଆୟୁଷ ଡାକ୍ତରଙ୍କର ମୃତ୍ୟୁ ସମ୍ପର୍କରେ ଯେଉଁ ରିପୋର୍ଟ ବାହାରିଛି ଏବଂ ଆପଣଙ୍କ ଯେଉଁ ରିପୋର୍ଟ ଆସିଛି ସାମ୍ନାକୁ, ଯେ ଏଇ ରିପୋର୍ଟରେ ଯେତେବେଳେ କୁହାଯାଉଛି MLA ଗୋଟେ ଚିଠି ଲେଖିଛନ୍ତି, ଗୋଟିଏ ରେକମେଣ୍ଡେସନ୍ ବା ସେ ସମ୍ପର୍କୀୟ ଏକ ଲେଟର ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦସ୍ତଖତ ଥିବା ଗୋଟେ ଲେଟର ଆସିଛି ଏବଂ ସେଥିରେ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆସୁଛି, ଟ୍ରାନ୍ସଫର ଇସ୍ୟୁ, ଏତେ ସବୁ ବ୍ୟକ୍ତିଙ୍କର ଚିଠି, ଏ ସମ୍ପର୍କରେ ଆପଣ ପୁରା ନୀରବ ରହିଲେ। ମାଧବୀଲତା ପାଇଁ କେବଳ ମୃତ୍ୟୁ ପାଇଁ ଯଦି ଟ୍ରାନ୍ସଫରରେ କିଛି ଗୋଳମାଳ ହେଇଛି, କିଛି ଡିଷ୍ଟର୍ବାନ୍ସ ହେଇଛି, ସେଥିପାଇଁ CDMO ଯେ ସବୁଠାରୁ ତଳ ସ୍ତରର ଅଫିସର ଏଇ ହାଇରାର୍କି ଭିତରେ ସିଏ ଦାୟୀ ହେଲେ, କିନ୍ତୁ ଏମାନେ ସମସ୍ତେ ନିର୍ଦ୍ଦୋଷ ବୋଲି ଆପଣ କ୍ଲିନ୍ ଚିଟ୍ ଦେଇଦେଲେ ବା ନୀରବ ରହିଲେ। ଏଇଟା ଆପଣଙ୍କର ଦଳୀୟ ଭିତରେ କାମ କରୁଛନ୍ତି ନା ମହିଳା କମିଶନ ତାଙ୍କ ଲ ଅନୁସାରେ କାମ କରୁଛନ୍ତି?
ଦେଖନ୍ତୁ, ମୁଁ ଯାହା କିଛି ବି ଦେଖିଛି,
ମୁଖ୍ୟମନ୍ତ୍ରୀ ଯାହା ଆପଣଙ୍କୁ କହିଥିଲେ, ଏଇଟା କେମିତି ଲ ଅନୁସାରେ କାମ ହେଲା?
ଯଦି ମୁଁ ଲ ଉପରେ ଲକୁ ତର୍ଜମା କରି ନ କାମ ନ କରିଥାନ୍ତି, ତାହେଲେ ହୁଏତ ସୁପରଫ୍ଲୁଅସଲି ଜଣେ ଯଦି କହିବ ହଁ କେହି MLA recommend କଲେ କି କିଏ ଜିଲ୍ଲା ପରିଷଦ ରେକମେଣ୍ଡ କଲେ କି କେହି ମନ୍ତ୍ରୀ ତାଙ୍କୁ ରେକମେଣ୍ଡ କଲେ, କିନ୍ତୁ ପ୍ରକୃତରେ କ'ଣ ହେଇଛି, ମୁଁ ଯେହେତୁ ଲ ଉପରେ କାମ କରି ଲ ଅନୁସାରେ ହିଁ କାମ କରିଛି ବୋଲି ମୁଁ ପ୍ରକୃତ ତଥ୍ୟଟା ଜାଣିପାରିଲି।
ନା ଆପଣ ପ୍ରକୃତ ତଥ୍ୟ ତାହେଲେ ସଞ୍ଜୟ ଦାସ ବର୍ମା ନିର୍ଦ୍ଦୋଷ,
ସବୁ ଡକ୍ୟୁମେଣ୍ଟସ୍ ଗୋଟିଏ ଗୋଟିଏ କରି ମୁଁ ସେଠୁ ତଦନ୍ତ ସମୟରେ। ହଁ, ନିଶ୍ଚିତ ଭାବରେ ଜଣେ ଲୋକ ପ୍ରତିନିଧି ହିସାବରେ ସେ କ'ଣ ଲେଖିଲେ କ'ଣ ନାହିଁ ସେଟା ତ ଦୁସରା କଥା, କିନ୍ତୁ ତାଙ୍କ ଲେଖିବା ପୂର୍ବରୁ ହିଁ CDMO ତାଙ୍କର ଟ୍ରାନ୍ସଫର ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇ ସାରିଥିଲେ। ତାଙ୍କର ନିଜ କାପାସିଟିରେ ସେ ଟ୍ରାନ୍ସଫର ଆରମ୍ଭ କରିଥିଲେ ଏବଂ ଯେତେବେଳେ ସେ କଲେକ୍ଟର ତା ଉପରେ ଦେଇଥିଲେ ତାଙ୍କର ଆଡ଼ଭାଇସ୍ ଯେ ଟେକ୍ ଦ କନସେଣ୍ଟ, ଦୁଇଟା ଆଡ଼ଭାଇସ୍ ମଧ୍ୟ ସେ ଦେଇଛନ୍ତି, ଯେଉଁଟାକି ମୁଁ ହିଁ ଜାଣିଛି ଯେ କ'ଣ ସେ ଡକ୍ୟୁମେଣ୍ଟରେ କ'ଣ ଥିଲା, କଲେକ୍ଟରଙ୍କର ମନ୍ତବ୍ୟ କ'ଣ ଥିଲା, ଆମର ମନ୍ତ୍ରୀ ମହୋଦୟଙ୍କର ମନ୍ତବ୍ୟ କ'ଣ ଥିଲା, ସେଇଟା ଗୁଡ଼ାକ ମୁଁ ଡକ୍ୟୁମେଣ୍ଟ ଦେଖିକରି ମୁଁ ନିଜେ ଜାଣିପାରିଛି।
ଏଇଟା କ'ଣ ମିଛ କି?
କଲେକ୍ଟର ମହୋଦୟ ତାଙ୍କୁ କହିଥିଲେ ଯେ ଟେକ୍ ଦ କନସେଣ୍ଟ, ଗୋଟିଏ ଆଡ଼ଭାଇସ୍ ଥିଲା। ସେକେଣ୍ଡ ଆଡ଼ଭାଇସ୍ ଥିଲା ତାଙ୍କର looking into the infrastructure, ମାନେ ଯଦି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ତେବେ ଯାଇ ତୁମେ ମାନେ ବଦଳି କରିପାରିବ। ଏଇଟା ଥିଲା CDMଙ୍କୁ।
ଆଉ ସିଡି
ମନ୍ତ୍ରୀ ମହୋଦୟ ଲେଖିଥିଲେ ଯାହା ବି କରିବ ଡୁ ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ସ। ତେଣୁ ଏଇସବୁକୁ ସେ ଭ୍ରୁକ୍ଷେପ ନ କରି CDM ଯେହେତୁ ଅର୍ଡ଼ର କରିଦେଇଛନ୍ତି ବଦଳି।
ଆ ପଛର ଘଟଣା ଆପଣ ତର୍ଜମା କରିଛନ୍ତି? ଏସବୁ ଲେଟର ଆପଣ ଦେଖିଲେ, ଠିକ୍ କଲେ, ଆଇନ ଅନୁସାରେ କାମ କଲେ। CDMO ନିଜେ କହିଛନ୍ତି କ୍ୟାମେରାରେ ତାଙ୍କ ଉପରେ ପ୍ରବଳ ଚାପ ପକା ହେଉଥିଲା। କିଏ ପକାଉଥିଲେ ନା ଆପଣଙ୍କ ଦଳର ବିଧାୟକ ପକାଉଥିଲେ, ଚାପ ପକାଉଥିଲେ ଟ୍ରାନ୍ସଫର କରିବା ପାଇଁ। ଏ କଥାକୁ ଆପଣ ବିଚାରକୁ ନେଲେ କି ନାହିଁ?
ନାଇଁ, ସେ ଯେହେତୁ ମୋର ଯେତେବେଳେ ମୁଁ ତଦନ୍ତ କାମ ମୋର ସରିଗଲା, ମୁଁ ଜାଣିଲି ଯେ ଏମାନେ ଗୋଟିଏ ଦିଗରୁ, ଗୋଟିଏ ଏଙ୍ଗେଲରୁ ହିଁ ମାଧବୀଲତା, ଡକ୍ଟର ମାଧବୀଲତାଙ୍କର ମୃତ୍ୟୁର କାରଣ ଖୋଜି ବୁଲୁଛନ୍ତି ଖାଲି ଗୋଟିଏ କାରଣରୁ। କିନ୍ତୁ ମୁଁ ଯେହେତୁ ନିଜେ ତଦନ୍ତ କରିବାକୁ ଚାହିଁଲି ଆଉ ପ୍ରକୃତ ତଥ୍ୟ ଜଣାପଡ଼ୁ, ଗୋଟେ ମହିଳାଟେ, ଗୋଟେ ମହିଳା ଡକ୍ଟରଟେ ମରିଛନ୍ତି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବି, ଯୋଡ଼ିଏ ଦୁଇଟି ଘଟଣା ଭିତରେ ଅଛି। ଗୋଟିଏ ହେଉଛି ମାଧବୀଲତାଙ୍କର କେମିତି ମୃତ୍ୟୁ ହେଇଛି, ଆଉ ଗୋଟିଏ କଥା ହେଉଛି ଯେ ତାଙ୍କ ଟ୍ରାନ୍ସଫର ଜନିତ କାରଣରୁ ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଇଛି କି ନାହିଁ। କାହିଁକି ଗୋଟିଏ ଛୋଟିଆ କର୍ମଚାରୀ ଯିଏ ଆୟୁଷ ଡାକ୍ତର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଛନ୍ତି, 12,000 ଟଙ୍କା ଦରମା ପାଉଛନ୍ତି, ତାଙ୍କ ପାଇଁକି ଏତେ ପ୍ରଭାବଶାଳୀ ବ୍ୟକ୍ତିମାନେ ହଠାତ୍ କାହିଁକି ଇଣ୍ଟରଫିୟର କରିବା ଆରମ୍ଭ କଲେ?
ନାଇଁ, ସେମାନେ ତ ମାନେ ଗାଇଡ଼ଲାଇନ୍ ଦେଖିକରି କର ବୋଲିକରି ମାନ୍ୟବର ମନ୍ତ୍ରୀ ମହୋଦୟ କରିଥିଲେ। ଆଉ ସେଇ ଭିତରେ ଆମର ଯିଏ ମାନେ ତାର ଟ୍ରାନ୍ସଫରିଂ ଅଥରିଟି, ସିଏ ସବୁ ଠିକ୍ ଭାବରେ ତର୍ଜମା କରି ତାଙ୍କୁ ବଦଳି କରିବାର ଥିଲା। ଆଉ ତାଙ୍କୁ ବି ମଧ୍ୟ ଗୋଟିଏ କଥା ହେଉଛି, ସମସ୍ତେ ଭଲ ପାଉଥିଲେ ମାଧବୀଲତାଙ୍କୁ।
ଆପଣ ଯଦି ସିଡିଏମ୍ଙ୍କୁ ଚାପ ପକାଇବେ, ଆପଣ ଯଦି ସିଡିଏମ୍ଙ୍କୁ ଚାପ ପକାଇବେ ଏବଂ ସିଡିଏମ୍କୁ ଜବରଦସ୍ତ କରିବେ, ସେଇଟା ଗୋଟିଏ ଅପରାଧ କି ନୁହେଁ? ଏ ଆସ୍ପେକ୍ଟକୁ ଆପଣ ତଦନ୍ତ କରିଛନ୍ତି କି ନାହିଁ
ଯଦି ସିଡିଏମ୍ଙ୍କ ଉପରେ ଚାପ ପଡ଼ିଥାଏ ତାହେଲେ ସେ ସିନା ଅପରାଧ, କିନ୍ତୁ ଚାପ ପଡ଼ିନଥିଲା।
ବୋଲି ସେ କହିଛନ୍ତି।
ଯେହେତୁ ମୁଁ ଡକୁମେଣ୍ଟସ୍ ଦେଖିଛି, ମୁଁ ଡକୁମେଣ୍ଟସ୍ ନିଜେ ମୁଁ ଦେଖିଛି ଯେ ସେଥିରେ ଚାପ ନଥିଲା।
କେମିତି ଆପଣ ଜାଣିଲେ? ଡକୁମେଣ୍ଟରେ ଚାପ ପଡ଼ିନଥାଏ, ଚାପ ଟେଲିଫୋନରେ ପଡ଼େ, ଭିନ୍ନ ଭିନ୍ନ ବାଟରେ ପଡ଼େ। ଆପଣ ଏ ସମ୍ପର୍କରେ ଏଇ ବ୍ୟକ୍ତିମାନଙ୍କୁ ପଚାରିଛନ୍ତି କି?
ନାଇଁ, ସେଗୁଡ଼ାକ ମୁଁ ଯାଇନାହିଁ, ଯେହେତୁ ଏଇଟା ଡକୁମେଣ୍ଟାଲ ପୁରା ହେବା କଥା। ଯଦି ଗୋଟେ ଆଇନରେ ନାହିଁ, ଯିଏ ଯେତେ ପ୍ରେସର ଦେଲେ ମଧ୍ୟ ଯିଏ ଟ୍ରାନ୍ସଫରିଂ ଅଥରିଟି ସେ କଦାପି ସେଥିରେ ହସ୍ତକ୍ଷେପ କରିବା କଥା ନୁହେଁ, ଆଉ ସେ ଭଲ କରି ତର୍ଜମା କରିବା କଥା।
କିନ୍ତୁ ଗୋଟିଏ ଘଟଣା ପଛରେ, ପର୍ଦ୍ଦା ପଛରେ କ'ଣ କ'ଣ ଘଟଣା ଘଟିଲା, ମହିଳା କମିଶନ ହିସାବରେ ଆପଣ ଜାଣିବା ଉଚିତ ଏବଂ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ ଆପଣ ତାଙ୍କୁ ପଚାରିବା ଉଚିତ।
ହଁ, ନିଶ୍ଚିତ ଭାବରେ। ମୁଁ ନାଇଁ, ସେଗୁଡ଼ାକ ମୁଁ ଯେହେତୁ ଡକୁମେଣ୍ଟ ମୁଁ ଅଲରେଡ଼ି ଦେଖି ସାରିଛି ଯେ ସେଗୁଡ଼ାକରେ ନିଶ୍ଚିତ ଭାବରେ, ଆଉ ସେଟା ସବୁବେଳେ ସତ୍ୟ, ସେ କେବେ ଭୁଲ ହେଇପାରେ ନା।
ଆପଣ କେବଳ ଡକୁମେଣ୍ଟକୁ ବିଶ୍ୱାସ କଲେ, ତାହେଲେ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିବ କି ନାହିଁ ଯେ ଆପଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଛାଡ଼ିଲେ, ସିଡିଏମ୍ଓ ଯିଏ ସରକାରୀ ଅଫିସର ତାଙ୍କ ଉପରେ ହିଁ ଚାପ ସୃଷ୍ଟି?
ନା, ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମୁଁ କେବେ ବି ଛାଡ଼ି ନାହିଁ। ସେମାନଙ୍କର ଆକ୍ଟିଭିଟି କ'ଣ ଥିଲା
ଆପଣ ପଚାରିଛନ୍ତି କି ଆପଣଙ୍କର ଏମଏଲଏ, ଆପଣଙ୍କର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, କଲେକ୍ଟର, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏମାନଙ୍କୁ ପଚାରିଛନ୍ତି କି ଆପଣ କମିଶନ କାପାସିଟିରେ?
ନାଇଁ, ତାଙ୍କୁ ମୁଁ କାହିଁକି ମାନେ ଶୁଣନ୍ତୁ, ହଁ, ନିଶ୍ଚିତ ଭାବରେ ତାଙ୍କର ତାଙ୍କୁ
ଜ୍ୟୋତି ପାଣିଗ୍ରାହୀ ବିଜୁ ଜନତା ଦଳର ବ୍ୟକ୍ତି ନୁହନ୍ତି, ସେତେବେଳେ
ସେ କ'ଣ କରିଛନ୍ତି ସେଇଟା ଯେହେତୁ ମୁଁ ଆଗ ନିଜେ ଜାଣିପାରିଛି, ତାଙ୍କୁ ପଚାରିବାର ମଧ୍ୟ ଆବଶ୍ୟକତା ନାହିଁ। ତଥାପି ମୁଁ କେତେ ସମୟରେ ଭର୍ବାଲି କିଛି ପଚାରିଛି ଯେ କ'ଣ କରିଛନ୍ତି ବୋଲି।
ଭର୍ବାଲି ପଚାରିଛନ୍ତି, କିନ୍ତୁ କମିଶନ ହିସାବରେ ପଚାରିନାହାନ୍ତି।
ହଁ, କମିଶନ ହିସାବରେ ଭର୍ବାଲି ପଚରାଯାଇଛି।
କମିଶନ ଯଦି ପଚାରନ୍ତି, କମିଶନଙ୍କ ତରିକା ଅଲଗା ନା?
ଡକୁମେଣ୍ଟ କମିଶନର ତରିକା ସେମିତି କିଛି ଅଲଗା ନୁହେଁ। ଯେତେବେଳେ ପଚାରିବେ ଆପଣ
ଯେମିତି କମିଶନ ଯାଇ ସିଡିଏମ୍ ଅଫିସରେ ବସିଲେ, ସେମିତି ସିଡିଏମ୍କୁ ଡାକିଲେ, ପଚାରିଲେ, ସେମିତି ଅନ୍ୟମାନେ କମିଶନଙ୍କ ଦୃଷ୍ଟିରେ ସମସ୍ତେ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ସେ ଆପଣଙ୍କ ଦୃଷ୍ଟିରେ ଜଣେ ସାଧାରଣ ବ୍ୟକ୍ତି।
ଯେମିତି କିଛି ଯଦି କୌଣସି ଜାଗାରେ ନିଶ୍ଚିତ, ହଁ,
ସେଇ ଦୃଷ୍ଟିକୋଣରେ ଆପଣ ଇଣ୍ଟରଫିୟର କରି ବା ଆପଣଙ୍କ ତଦନ୍ତକୁ କାର୍ଯ୍ୟକାରୀ କରିଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ମୁଁ ଯେଉଁ ତଦନ୍ତ କରିଛି ଏକଦମ ଅଥେଣ୍ଟିକେଟେଡ୍, କୌଣସିଥିରେ ବି ତାନେ ଅଥେଣ୍ଟିସିଟି ନାହିଁ ବୋଲି କେହି ବି କହିପାରିବେନି। ମୁଁ ପୁରା ଅଥେଣ୍ଟିକ୍ ଭାବରେ ସବୁ କରିଛି। ଏହାର ଆନୁଷାଙ୍ଗିକ କାରଣ ମଧ୍ୟ ମୁଁ ବାହାର କରିବାକୁ ଚାହିଁଛି। କାରଣ ଗୋଟିଏ ଘଟଣା ହେଲା ଜଣେ ୟୁଡି କେସ୍ଟେ ନିଶ୍ଚିତ ଭାବରେ ଏଇଟା, ତେଣୁ ଏଇଟା ହୋମିସାଇଡ୍ ୟା ସୁଇସାଇଡ୍, ଯଦି ହୋମିସାଇଡ୍ ହଉ ବା ସୁଇସାଇଡ୍ ହଉ, ତାହାର କାରଣ ବାହାର କରିବାଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମହିଳାଟେ ଆପଣ ଦେଖନ୍ତୁ, ଏମିତି ମହିଳା କେସ୍ ଯାହା ହେଉଛି, ଡକ୍ଟର ମାଧବୀଲତାଙ୍କର ଯେମିତି ମୃତ୍ୟୁ ହେଇଛି, ଏମିତି ଘଟଣା ମଧ୍ୟ ମୁଁ ମହିଳା କମିଶନରେ ଥାଇ 3 ବର୍ଷ ପର୍ଯ୍ୟନ୍ତ ସେଇ ଘଟଣା ଗୁଡ଼ାକ ହିଁ ମୁଁ ଆଖିରେ ଦେଖୁଛି। ଆଉ ମୁଁ ଅଫିସରେ ଥାଇ ମଧ୍ୟ ଏମିତି ଘଟଣା ଗୁଡ଼ାକ ମୁଁ ଇନକ୍ୱାରି କରୁଛି, ଡାଇରେକ୍ସନ୍ ଦେଉଛି ଅଥରିଟି ମାନଙ୍କୁ ଯେ କେଉଁ ଜାଗାରେ କିଏ ଅବହେଳା କରିଛନ୍ତି। ଆଉ ମୋ ସାମ୍ନାରେ ସମସ୍ତ ମହିଳା ସମାନ, ନିଶ୍ଚିତ ଭାବରେ ସମସ୍ତେ ମୋ ପାଇଁ ସମାନ।
ସମସ୍ତ ମହିଳା ସମାନ।
ଆଉ କୌଣସି ମହିଳା ବି ଡିଷ୍ଟ୍ରେସ୍ କଣ୍ଡିସନରେ ଯଦି ଅଛି,
ଏ ଆରି ଭିତରେ ପ୍ରଭାବଶାଳୀ କେତେ ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଆପଣ ଦଣ୍ଡିତ କରିଛନ୍ତି ବା ମାନେ ନିଜର ତଦନ୍ତ ପରିସରକୁ ନେଇଛନ୍ତି ନା କେବଳ ମହିଳା କମିଶନ ଛୋଟ ଛୋଟ ବ୍ୟକ୍ତି ଯେଉଁମାନେ ଗାଁରେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ସମସ୍ୟା ହେଇଛି, ପାରିବାରିକ ଅଶାନ୍ତି ହେଇଛି, ସେଇମାନଙ୍କ ଉପରେ ଆପଣଙ୍କର ତଦନ୍ତ ଠିକ୍ କାମ କରୁଛି?
ଦେଖନ୍ତୁ ଦଣ୍ଡ ଦେବାର
ଯେତେବେଳେ କଥା ଆସୁଛି ବଡ଼ ବଡ଼ ଲୋକଙ୍କ ଉପରେ, ସେତେବେଳେ ମହିଳା କମିଶନ କେତେ ଜଣ ଏଭଳି ବ୍ୟକ୍ତିଙ୍କୁ ପଚାରିବା ପାଇଁ ବା ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସାହସ କରିଛନ୍ତି?
ଆପଣ ବୋଧେ ଜାଣିନାହାନ୍ତି, ରିସେଣ୍ଟଲି ବହୁତ ବଡ଼ ବଡ଼ ଡାକ୍ତରମାନଙ୍କୁ ମଧ୍ୟ ମୁଁ ଆକ୍ଷେପ କରିଛି। ମୋର ତଦନ୍ତରେ ନିଶ୍ଚିତ ଭାବରେ ଆକ୍ଷେପ ଅଛି। ଯେତେବେଳେ ପିପିଲି କେସ୍ରେ ମୁଁ ମଧ୍ୟ ଆଙ୍ଗୁଳି ଉଠେଇଛି ଯେ ଯିଏ ବି ମଧ୍ୟ ବବିନା ବେହେରା ପ୍ରତି ଅତ୍ୟାଚାର କରିଛନ୍ତି, ମାନେ ଅବହେଳା କରିଛନ୍ତି, ତାକୁ ଦଣ୍ଡ ଦିଆଯାଉ ବୋଲି ମୁଁ ମୋର ତଦନ୍ତ ରିପୋର୍ଟ ମୁଁ ଦେଇଥିଲି। କନଷ୍ଟେବଲ କେସ୍, କନଷ୍ଟେବଲକୁ ଯେତେବେଳେ ମାଡ଼ ମରାଯାଇଥିଲା ବିଚ୍ ଆମର ଲୋୟର ପିଏମ୍ଜିରେ, ସେତେବେଳେ ଯାହା ରିପୋର୍ଟ ଦେଇଛି, ଆପଣ ମଧ୍ୟ ରିପୋର୍ଟ ନିଶ୍ଚିତ ଭାବରେ ପଢ଼ିଥିବେ। ଆଉ କ'ଣ ରେକମେଣ୍ଡେସନ୍ ଥିଲା ମହିଳା କମିଶନର ଆପଣ ଜାଣିଛନ୍ତି ଯେ ସେଇ କେସ୍ରେ ଆପଣ ନିଶ୍ଚିତ ଭାବରେ ଏଇଟା ସିଓର ଯେ ତାକୁ ଯେଉଁ ଘଟଣା ଘଟିଲା, ବ୍ୟାରିକେଡ଼ ଭାଙ୍ଗିକରି ଯେଉଁମାନେ ପ୍ରବେଶ କରିଛନ୍ତି, କାହା ନିର୍ଦ୍ଦେଶରେ ସେମାନେ ଯାଇଥିଲେ। ଆଉ ସେତେବେଳେ ମଧ୍ୟ ମୁଁ ପଛକୁ ଘୁଞ୍ଚି ନଥିଲି ଯେ କାହାକୁ କେହି ପ୍ରଭାବଶାଳୀ ଲୋକ ଯିଏ ବି କହିଛନ୍ତି, ଯାହାର ଇଣ୍ଡିକେସନରେ ଏଇ ବ୍ୟାରିକେଡ଼ ଭଙ୍ଗା ହେଇଛି କିମ୍ବା ଲୋୟର ପିଏମ୍ଜିରେ ଏଇ ଅଘଟଣ ଘଟିଛି, ଯାହାର ମଧ୍ୟ ଯେ ମଧ୍ୟ ଏବେଟର ଅଛି ତାକୁ ମଧ୍ୟ ମାନେ ପରିସରଭୁକ୍ତ କରାଯାଉ ବୋଲି ଏଇଟା ମଧ୍ୟ ମୁଁ ଦେଇଛି ଡାଇରେକ୍ସନ।
ପରିସରଭୁକ୍ତ କରା। ମ୍ୟାଡ଼ାମ୍, ଏଇଠି କହିବା ପାଇଁ ଚାହିଁବୁ ଯେ ଆପଣ ଯେମିତି ରାଜ୍ୟରେ ଅଛନ୍ତି, କେନ୍ଦ୍ରରେ ସେମିତି ଆଉ ଜଣେ ମହିଳା କମିଶନ ଅଛନ୍ତି। ବହୁତ ସମୟରେ ଦେଖାଯାଏ ଯେ ରାଜ୍ୟ ମହିଳା କମିଶନ ସେ ସରକାରୀ ଦଳକୁ ସୁହାଇଲା ଭଳି ନିଷ୍ପତ୍ତି ବା ରେକମେଣ୍ଡେସନ ଦିଅନ୍ତି, କେନ୍ଦ୍ର ସରକାର ବା କଂଗ୍ରେସକୁ ସୁହାଇଲା ଭଳିଆ ରେକମେଣ୍ଡେସନ ଦିଅନ୍ତି ମହିଳା କମିଶନ ଯିଏ କେନ୍ଦ୍ରରେ ଅଛନ୍ତି। ତ ମହିଳା କମିଶନ ମାନେ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ହାତରେ ଗୋଟିଏ ଖେଳଣା କି? ଏଇ ପ୍ରଶ୍ନ ଆସେ।
ଏକଦମ ନୁହେଁ।
ଆପଣ ଆପଣଙ୍କ ଦୃଷ୍ଟିଭଙ୍ଗରେ ଦେଖନ୍ତି ଯେମିତି ସରକାର ବଞ୍ଚିବ, ସିଏ ତାଙ୍କ ଦୃଷ୍ଟିଭଙ୍ଗରେ ଦେଖନ୍ତି ଯେମିତି ବିରୋଧୀ ଦଳର ଇଣ୍ଟରେଷ୍ଟ ଫୁଲଫିଲ୍ ହେବ।
ନା, ମୁଁ ଅନୁଭବ କରୁଛି ନା ନ୍ୟାସନାଲ କମିଶନରେ ସେଗୁଡ଼ାକ ଘଟୁଛି ନା ଆମର ଷ୍ଟେଟ୍ କମିଶନରେ ସେଟା ହେଉଛି। ମୁଁ ଭାବୁଛି ସମସ୍ତେ ମହିଳାଙ୍କର ସ୍ୱାର୍ଥକୁ ହିଁ ଦେଖୁଛନ୍ତି।
ଆପଣଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ବେବିନା ମର୍ଡର, ବେବିନାର ଯେଉଁ ରେପ୍ କେସ୍ରେ ଏବଂ ତାଙ୍କର ମୃତ୍ୟୁ ଘଟଣାରେ ଯେଉଁ ଆପଣ ଯେଉଁ ଅବଜରଭେସନ ଦେଲେ, ତାର ଠିକ୍ ଉଲ୍ଟା ଅବଜରଭେସନ କେନ୍ଦ୍ରୀୟ ମହିଳା କମିଶନ ଦେଲେ।
ଆପଣ ଗୋଟିଏ ଘଟଣା ଦେଖନ୍ତୁ, କନଷ୍ଟେବଲ କେସ୍ରେ, ହଁ, ବେବିନା କଥା ଯଦି, କିନ୍ତୁ ରେଜଲ୍ଟ କ'ଣ ହେଲା ଶେଷରେ? ମୋ କଥା ହିଁ ସତ୍ୟରେ ଆସିଲା।
ନାଇଁ, ମୋର କହିବାର କଥା ହେଉଛି ଯେ ଗୋଟେ ରାଜନୈତିକ ଦୃଷ୍ଟିକୋଣ ନେଇ ଆପଣମାନେ ଗୋଟିଏ ଘଟଣାକୁ ଦେଖନ୍ତି କି ନାହିଁ, ଗୋଟେ ପାର୍ଟିର ଇଣ୍ଟରେଷ୍ଟକୁ ନେଇ ଦେଖନ୍ତି କି ନାହିଁ, ନା ଭିକ୍ଟିମର ଇଣ୍ଟରେଷ୍ଟକୁ ନେଇ ଦେଖନ୍ତି, ଏଇ ପ୍ରଶ୍ନ ଆସୁଛି।
ହଁ, ନାଇଁ, ମୁଁ ତ ହଁ, ନିଶ୍ଚିତ ଭାବରେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମର ମାନେ ଯେଉଁ ପାର୍ଟିରୁ ଆସିଛୁ ସେଇ ପାର୍ଟିର ନେତା ଯେତେବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆକର୍ଡ଼ିଂ ଟୁ ଲ କାମ କରିବ, ମହିଳାମାନଙ୍କର ସ୍ୱାର୍ଥ ନେଇକରି କାମ କରିବ, ତାଙ୍କର ସ୍ୱାର୍ଥ ଯେମିତି ହ୍ୟାମ୍ପର ନ କରିବ, ଡିଷ୍ଟ୍ରେସ୍ ମହିଳାକୁ ନ୍ୟାୟ ଦେବା ପାଇଁ କାମ କରିବ, ଏଇ ଡାଇରେକ୍ସନ୍ ଗୁଡ଼ାକ ଦେଇଛନ୍ତି ଆଗରୁ। ଆଉ ସେଇଟା ଯଦି ତାଙ୍କର ସ୍ୱାର୍ଥ ବୋଲି ଆପଣ ଭାବନ୍ତି ତାହେଲେ ଠିକ୍ ଅଛି, ତାଙ୍କ ସ୍ୱାର୍ଥରେ ହିଁ ଆମେ କାମ କରିଥାଉ।
କେତେ ମହିଳାଙ୍କୁ ଆପଣ ନ୍ୟାୟ ଦେଇପାରିଲେ 3 ବର୍ଷ ଭିତରେ?
ସଂଖ୍ୟା ତ କହିହେବ ନାହିଁ, କିନ୍ତୁ ଅସଂଖ୍ୟ ସେ ତ ହଁ ଗଣି ହେବନି।
ଅସଂଖ୍ୟ। ସେମାନେ କହୁଛନ୍ତି ମହିଳା କମିଶନ ଗୋଟେ ଅଛି ଯିଏ ଆମ କଥା ଶୁଣିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାର କନସିକ୍ୱେନ୍ସ ହିସାବରେ ଦିନକୁ ଦିନ ମହିଳାମାନଙ୍କର ମାନେ ପିଟିସନ୍ କେତେ ବଢ଼ି ଚାଲିଛି। ଆଗରୁ ତ ପଶ୍ଚିମ ଓଡ଼ିଶାର ଲୋକ ମାନେ ମହିଳା କମିଶନର ଆକ୍ଟିଭିଟି କ'ଣ ସେତେ ଭାବରେ ଜାଣିପାରିନଥିଲେ, କିନ୍ତୁ ଆଜି ପୁରପଲ୍ଲୀରେ ମଧ୍ୟ ଲୋକ କଥା ପଡ଼ିଲେ ହଁ ଆମେ ମହିଳା କମିଶନକୁ ଯିବୁ, ଏଇ କଥାଟା ଆଜି କହିପାରୁଛନ୍ତି।
ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ କହୁଛନ୍ତି ଯେ ଆମେ ମହିଳା କମିଶନକୁ ଯିବୁ।
ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ
କେତେ ଜଣ ୱେଷ୍ଟର୍ଣ୍ଣ ଓଡ଼ିଶାର ମହିଳା ଭିକ୍ଟିମକୁ ଆପଣ ସାହାଯ୍ୟ କରିଛନ୍ତି ବା ତାଙ୍କୁ ନ୍ୟାୟ ଦେଇଛନ୍ତି?
ଦିନକୁ ଦିନ ବହୁତ ଗୁଡ଼ିଏ ଆସୁଛି ପିଟିସନ୍ ମଧ୍ୟ, ଯେହେତୁ ଆମେ ନ୍ୟାୟ ଦେଇପାରୁଛୁ।
ଆସୁଛି ନବରଙ୍ଗପୁର, ବଲାଙ୍ଗୀର ଏଠୁ ଆସୁଛି ପିଟିସନ।
ହଁ, ମୁଁ ନିଜେ କେବଳ ସେତିକି ନୁହେଁ,
ଆପଣଙ୍କ ଘର ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲି ସେଠି କିଛି ଆସୁଥିବ ପର୍ସନାଲ ଖାତିରରେ, କିନ୍ତୁ କମିଶନ ପାଇଁକି ଆସୁଛନ୍ତି।
ନାଇଁ, ମୋର ଘର ନବରଙ୍ଗପୁର କି କୋରାପୁଟ ନୁହେଁ, ମୋ ଘର ମୋ ବାପ ଘର ସମ୍ବଲପୁର, କିନ୍ତୁ ଶ୍ୱଶୁର ଘର ବଲାଙ୍ଗୀର, କିନ୍ତୁ କୋରାପୁଟ, ନବରଙ୍ଗପୁର ଏଇଗୁଡ଼ାକ ମଧ୍ୟ ସେଇଠୁ ମଧ୍ୟ ଆସୁଛନ୍ତି, କଳାହାଣ୍ଡି ଜିଲ୍ଲାରୁ ଆସୁଛନ୍ତି, ସବୁ ଜିଲ୍ଲାରୁ, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଅଞ୍ଚଳରୁ ଲୋକ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ନ୍ୟାୟ ପାଇକି ଯାଉଛନ୍ତି।
ମ୍ୟାଡ଼ାମ୍ ଜ୍ୟୋତି ପାଣିଗ୍ରାହୀ, ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜ୍ୟୋତି ପାଣିଗ୍ରାହୀଙ୍କ ସହିତ ଖୋଲା କଥା ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ମ୍ୟାଡ଼ାମ୍ ଜ୍ୟୋତି ପାଣିଗ୍ରାହୀ, ବର୍ତ୍ତମାନ ମହିଳା କମିଶନ ପଦବୀ ଆମେ ଯେତେବେଳେ ଆପଣଙ୍କ ସହିତ ମୁଁ ଆଉ ଆପଣ କଥା ହେଉଛନ୍ତି ସେ ପର୍ଯ୍ୟନ୍ତ ଏ ପଦବୀଟି ଖାଲି ରହିଛି। ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବେ, ଆପଣ ଆଗ୍ରହୀ ଅଛନ୍ତି ପୁଣି ଥରେ ଫେରିବା ପାଇଁ କି?
ଦେଖନ୍ତୁ, ମୁଁ ଯଦି ଠିକ୍ କାମ କରିଛି, ମୋର 3 ବର୍ଷର ରିପୋର୍ଟ ଅଛି, ମୁଁ କ'ଣ କରିଛି 3 ବର୍ଷ ଭିତରେ, କେମିତି ଭାବରେ କେତେ ପରିଶ୍ରମ କରିଛି, ସଚୋଟ ଭାବରେ କରିଛି କି ନାହିଁ, ଆଉ ନିଷ୍ଠାପର ଭାବରେ କରିଛି କି ନାହିଁ, ଏଇଟା ସାରା ଓଡ଼ିଶା କହିବେ। ଆମର ଯିଏ ମୋତେ ଆପଏଣ୍ଟମେଣ୍ଟ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ନିଶ୍ଚିତ ଭାବରେ ତର୍ଜମା କରିବା କଥା, ଆଉ ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ତର୍ଜମା ମଧ୍ୟ କରିଥିବେ। ଆଉ ଯଦି ତର୍ଜମା କରିଛନ୍ତି ଆଉ ମୋତେ ଯଦି ମୋ ଉପରେ, ମୋ କାର୍ଯ୍ୟ ଉପରେ ସେ ସନ୍ତୁଷ୍ଟ, ସେ ମୋତେ ହୁଏତ ଆଉ ଥରେ ଏଇ ଜାଗାରେ ବସିବାକୁ ସୁଯୋଗ ଦେଇପାରନ୍ତି।
ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି?
ମୁଁ କେବଳ ତାଙ୍କୁ କହିଛି ରିନ୍ୟୁଆଲ୍ ଯାହା ଆମର ଆଗରୁ ହୁଏ, ଆମର ଆଗରୁ ସିଷ୍ଟମ୍ ମଧ୍ୟ ଥିଲା ଯେ ଗୋଟିଏ ଟେନ୍ୟୁର୍ ପୁରିଗଲା ପରେ ରିନ୍ୟୁଆଲ୍ ମଧ୍ୟ ହେଇଥାଏ। ସେହି କମିଶନର ଯେତେ ଇଏ ଅଛନ୍ତି ମେମ୍ବରମାନଙ୍କର ଆଉ ଚେୟାରପର୍ସନର। ତେଣୁ କଂଗ୍ରେସ ଟାଇମ୍ରେ ମଧ୍ୟ ହେଇଥିଲା, ବିଜୁ ଜନତା ଦଳ ଟାଇମ୍ରେ ମଧ୍ୟ ହେଇଥିଲା, ନମିତା ପଣ୍ଡା, ଲୋପାମୁଦ୍ରା ମହାନ୍ତି ସମସ୍ତଙ୍କ ସମୟରେ ଯେହେତୁ ହେଇଥିଲା, ମୁଁ ମଧ୍ୟ ଭାବେ ଯେ ନିଶ୍ଚିତ ଭାବରେ ଏଇଟା ଆଉ ଥରେ ଟେନ୍ୟୁର୍ ନିଶ୍ଚିତ ଭାବରେ ବଢ଼ିବ।
ଆପଣଙ୍କ ଭଳି ଅନେକ ମହିଳା ମଧ୍ୟ ଯେଉଁମାନେ ଆଗୁଆ ଭୂମିକା ସବୁ ଅଗ୍ରଣୀ ଭୂମିକା ନେଇଛନ୍ତି, ସେମାନେ ମଧ୍ୟ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ଶୁଣାଯାଉଛି। ତ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ବଡ଼ ଧରଣର ଲବି ଚାଲିଛି ମହିଳା କମିଶନର ଚେୟାରପର୍ସନ କିଏ ହେବେ?
ହଁ, ନିଶ୍ଚିତ ଭାବରେ ସେ ତ ହେବ। ବହୁତ ଜଣ ଚାହିଁବେ, ଯେଉଁମାନେ ବି ମହିଳା କଜରେ କାମ କରିଛନ୍ତି ସେମାନେ ହୁଏତ ଚାହିଁପାରନ୍ତି, କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ଯଦି ସେଇ ପ୍ରକାର ଅଛି, ସୁପରସିଡ୍ କଲା ଭଳିଆ ମୋତେ ଯଦି ବର୍ତ୍ତମାନ ପରିସ୍ଥିତିରେ ହୁଏତ ଦେ ମେ କମ୍।
ମ୍ୟାଡ଼ାମ୍, ଆପଣ ଭାବୁନାହାନ୍ତି କି ମହିଳା କମିଶନର ଆପଏଣ୍ଟମେଣ୍ଟଟା ପ୍ରୋସେସଟା ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେବା ଦରକାର ବା ଆଉ ଗୋଟେ କମିଟି ଜରିଆରେ କରାଯିବା ଦରକାର? କାରଣ ଲବି କରୁଥିବା ମହିଳାମାନେ ବା ଆଗ୍ରହୀ ହେବା କିଛି ଭଲ ମାନେ ଭୁଲ କଥା ନୁହେଁ ଯେ ଗୋଟିଏ ପୋଷ୍ଟ ପାଇଁକି ନିଜ ଯୋଗ୍ୟତାକୁ ପ୍ରଦର୍ଶନ କରିବାରେ କିଛି ଭୁଲ ନାହିଁ।
କିନ୍ତୁ ପ୍ରଶ୍ନ ହେଉଛି ଯେ ଗୋଟେ ଟ୍ରାନ୍ସପାରେଣ୍ଟ ମେଥଡୋଲୋଜି ଏଥିପାଇଁ ଆପ୍ଲାଏ କରାଯିବ ଏବଂ ଶାସକ ଦଳ ବା କୌଣସି ବ୍ୟକ୍ତି ବିଶେଷ ହାତରେ ଖେଳଣା ହେବା ପାଇଁ ସ୍କୋପ୍ ରହିବନି। ମନେ କରନ୍ତୁ ଆପଣଙ୍କୁ କରାଗଲା ମହିଳା କମିଶନ, ଆପଣ ଲୟାଲିଟି ଆପଣଙ୍କର କୌଣସି ବ୍ୟକ୍ତି ପ୍ରତି ରହିବନି ବା ଗୋଷ୍ଠୀ ପ୍ରତି ରହିବନି ବା ସରକାର ପ୍ରତି ରହିବନି, ରହିବ କେବଳ ଆପଣଙ୍କର ନିୟମ ବିଧି ବ୍ୟବସ୍ଥା ତା ପ୍ରତି ରହିବ। ଏଥିପାଇଁ ଗୋଟେ ଟ୍ରାନ୍ସପାରେଣ୍ଟ ବ୍ୟବସ୍ଥା କରାଯିବା ଉଚିତ କି ନୁହେଁ, ଆପଣ ଫିଲ୍ କରନ୍ତି କି ନାହିଁ?
ଦେଖନ୍ତୁ, ରାଜନୈତିକ ଆପଏଣ୍ଟମେଣ୍ଟ ହେଲେ ବି ଏଇ ଗୋଟେ ବହୁତ ରେସ୍ପନ୍ସିବଲ୍ ପୋଷ୍ଟ। ତେଣୁ ଗୋଟେ ଯୋଗ୍ୟ ଲୋକ, ଠିକ୍ ଲୋକ ଯଦି ରଖାଯିବ ଏ ଜାଗାରେ ସବୁବେଳେ, ତାହେଲେ ନିଶ୍ଚିତ ଭାବରେ।
ଏଇ ଯୋଗ୍ୟ ଲୋକଙ୍କୁ କେମିତି ବଛାଯିବ, ତାର ପ୍ରୋସେସ୍ କ'ଣ? ଏଇ ପ୍ରୋସେସଟାକୁ ଠିକ୍ ଭାବରେ ଫଲୋ କରାଯାଉନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଆପଏଣ୍ଟମେଣ୍ଟ ହେଉଥିବା ବ୍ୟକ୍ତି ବିଶେଷମାନେ ରାଜନୈତିକ ଦୃଷ୍ଟିଭଙ୍ଗୀ ନେଇକି ଗୋଟେ ଘଟଣାକୁ ଦେଖୁଛନ୍ତି, ଏକଥା ସତ କି ମିଛ?
ଦେଖନ୍ତୁ, ଏ ଗୋଟିଏ କମିଶନ ନୁହେଁ, ସବୁ କମିଶନ ଏଭଳିଆ ଆପଏଣ୍ଟମେଣ୍ଟ ହେଉଛି ଓଡ଼ିଶା ମାନେ ରାଜ୍ୟରେ। ତେଣୁ ଯେତେ ଟ୍ରାନ୍ସପରେଣ୍ଟଲି ହେବ, ନିଶ୍ଚିତ ଭାବରେ ସରକାରଙ୍କର ମଧ୍ୟ ଭାବମୂର୍ତ୍ତି ବଢ଼ିବ। ଆଉ ଭାବମୂର୍ତ୍ତି କେମିତି ବଢ଼ିବ? ଯଦି ଠିକ୍ ଲୋକ, ଦୁର୍ନୀତିଗ୍ରସ୍ତ ଲୋକ ହେଇନଥିବେ, କୌଣସି ଭିଜିଲାନ୍ସ କେସ୍ରେ କେହି ନଥିବେ, ଏଭଳିଆ ଲୋକଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଖିବା କଥା ଯେ ସେଭଳିଆ ଲୋକ ଏଇ କମିଶନରେ ରହିକରି ଯିଏ ମାନେ ରାଜ୍ୟ ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେ ରାଜ୍ୟର ମହିଳାମାନଙ୍କୁ କେମିତି ନ୍ୟାୟ ଦେବେ, ଏଇ କଥା ଚିନ୍ତା କରିବା କଥା। ଆଉ ସେଇମିତି ଗୋଟେ ବ୍ୟାକଗ୍ରାଉଣ୍ଡ ନିହାତି ଦେଖିବା କଥା। ଦ୍ୱିତୀୟରେ ଏଡିକୁଏଟ୍ ଜ୍ଞାନ ମଧ୍ୟ ଥିବା କଥା ଯେ ଜଣେ ମହିଳାକୁ ଯଦି ଅନ୍ୟାୟ ହେଉଛି, ତା ପ୍ରତି କ'ଣ ପ୍ରକାର, କେଉଁ ପ୍ରକାର ବାଟରେ ଆମେ ତାକୁ ନ୍ୟାୟ ଦେବାର କଥା। ଯଦି ଯିଏ ଚେୟାରପର୍ସନ ଥିବେ କିମ୍ବା ମେମ୍ବର ଥିବେ, ସେମାନେ ଯଦି ନିଜେ ଜାଣିନଥିବେ, ତାହେଲେ ସେମାନେ ନ୍ୟାୟ ଦେବା ପାଇଁ ଡାଇରେକ୍ସନ କେମିତି ଦେବେ କିମ୍ବା ରେକମେଣ୍ଡେସନ କେମିତି କରିବେ? ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ଏକଦମ ଟ୍ରାନ୍ସପରେଣ୍ଟଲି ହେବା କଥା, ସଚ୍ଚୋଟ ଲୋକ ଗୋଟେ ହେବା କଥା, ନିଷ୍ଠାପର ଲୋକ ହେବା କଥା, ନିର୍ଭୀକ ଲୋକ ହେବା କଥା ଏବଂ ଦୁର୍ନୀତିଗ୍ରସ୍ତ ହେଇନଥିବା କଥା।
ମ୍ୟାଡ଼ାମ୍ ଜ୍ୟୋତି ପାଣିଗ୍ରାହୀ, ଆପଣ ଜାଣିବା ପାଇଁ ଚାହିଁବୁ ଯେ ଗତଥର ଆପଣ ଯେଉଁ ମହିଳା କମିଶନର ଚେୟାରପର୍ସନ ହେଇଥିଲେ, ସେତେବେଳେ କୁହାଯାଉଥିଲା ଯେ ବର୍ତ୍ତମାନ ଶ୍ରୀଯୁକ୍ତ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଯିଏ ଘନିଷ୍ଠ ସହଯୋଗୀ ଶ୍ରୀଯୁକ୍ତ ଯଜ୍ଞେଶ୍ୱର, ତାଙ୍କର ରେକମେଣ୍ଡେସନ ଅନୁସାରେ ଆପଣ ମହିଳା କମିଶନର ଚେୟାରପର୍ସନ ହେଇଥିଲେ। ଯେହେତୁ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର, ସେ ୱେଷ୍ଟର୍ଣ୍ଣ ଓଡ଼ିଶାର, ବର୍ତ୍ତମାନ ରାଜନୀତିର ପାଣିପାଗ ବଦଳି ଯାଇଛି, ଆପଣ ଭାବୁଛନ୍ତି କି ଏଇଟା ଆପଣଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିବ
ଦେଖନ୍ତୁ, ଏଇ ସାଂସଦ ପ୍ୟାରୀମୋହନ ମହାପାତ୍ର, ଏଇ ଯଜ୍ଞେଶ୍ୱର ବାବୁ ଆଗରୁ ମଧ୍ୟ ଥିଲେ ଦଳରେ ଏବଂ ସେମାନେ ସବୁବେଳେ ପ୍ରଭାବଶାଳୀ ଥିଲେ। କିନ୍ତୁ ଆଗରୁ ତ ମୁଁ ନଥିଲି, ଆଗରୁ ତ ନମିତା ପଣ୍ଡା ଥିଲେ, ମୁଁ ନଥିଲି। ତେଣୁ ଆପଣ କେମିତି ଭାବିଲେ ଯେ ପଶ୍ଚିମ ଓଡ଼ିଶାର ଲୋକ ହିସାବରେ ମୋତେ ଦେଇଦେଲେ ବୋଲି? ଯଦି ହେଇଥାନ୍ତା ତ ଆଗରୁ ମଧ୍ୟ ଦେଇଥାନ୍ତେ।
ବୋଲି ଆପଣଙ୍କ ପାଇଁ ଲବି କରିଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହୁଏ।
ସାଧାରଣ ସେ ଚର୍ଚ୍ଚା ହେଉଥିବ, କିନ୍ତୁ ମୁଁ କେଉଁ ଦିନ ଗୋଟିଏ ଦିନ ବି ଯଜ୍ଞେଶ୍ୱର ବାବୁ କିମ୍ବା ସାଂସଦ ପ୍ୟାରୀମୋହନ ମହାପାତ୍ର ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇନଥିଲି। ମୋତେ ମିନିଷ୍ଟ୍ରି ଅଫ୍ ମାନେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ସେଇ ଡିପାର୍ଟମେଣ୍ଟରୁ ମୋତେ ଇନଫର୍ମେସନ୍ ଆସିଲା ଯେ ଶୀଘ୍ର ବାୟୋଡାଟା ପଠାଅ। ମୁଁ ବି ମଧ୍ୟ ବଲାଙ୍ଗୀରରେ ଥିଲି ସେତେବେଳେ, ମୁଁ କିଛି ଜାଣିନଥିଲି ଯେ ମୁଁ ମହିଳା କମିଶନକୁ ମାନେ ଗୋଟେ ଅଧ୍ୟକ୍ଷ ହିସାବରେ ଆସିବି ବୋଲି। ତେଣୁ କ'ଣ ପାଇଁ ବି ବାୟୋଡାଟା ପଠେଇ ମାଗିଛନ୍ତି ମୁଁ ସେତକ ବି ମଧ୍ୟ ଜାଣିନଥିଲି। ଆଉ ସେଇଟା ଆସିଲା ପରେ ହଠାତ୍ କିନା ମୋତେ ଡକରା ହେଲା ଆଉ ଯେ ଆପଣ ସୋମବାର ଦିନ ଆସିକରି ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ନେଇଯାଆନ୍ତୁ ବୋଲି। ତେଣୁ ଏଥିରେ ମୋର ଲବି କଥା ଆପଣ ଚିନ୍ତା କରନ୍ତୁ ଯେ ଲବି ହୁଏତ ମୋର କ୍ୟାରିୟର, ମୋର ପଲିଟିକାଲ କ୍ୟାରିୟର କିମ୍ବା ମୋର ନିଜର ପର୍ସନାଲିଟି ସେସବୁ ହେଇପାରେ, କିନ୍ତୁ କୌଣସି ବ୍ୟକ୍ତିକୁ ମୁଁ କେବେ ମଧ୍ୟ ଆପ୍ରୋଚ୍ କେବେ କରିନଥିଲି ଏ ବିଷୟରେ।
ଏବେ ବାୟୋଡାଟା ଆପଣଙ୍କ ବାୟୋଡାଟା ଦେବା ପାଇଁ ପୁଣି ଆସିବ କି ଡାକରା ଆପଣ ଭାବୁଛନ୍ତି?
ବର୍ତ୍ତମାନ ମୋର ବାୟୋଡାଟା ମୁଁ ଭାବୁଛି ଯଦି ବୋଧହୁଏ ଦରକାର ବି ନୁହେଁ, ଯେହେତୁ ମୋର
ବାୟୋଡାଟା ଅଛି ଅଲରେଡ଼ି, ହଁ, ଜଏନ୍ କରିବା ପାଇଁ କି ଆସିବ କି ଡାକରା?
3 ବର୍ଷର ବାୟୋଡାଟା ମୋର ଅଛି ଅଲରେଡ଼ି। ସେ ତ ନିଶ୍ଚିତ ଭାବରେ ମୁଁ ଆଶା କରିବି,
ଆପଣ ଆଶା କରିବେ ଯେ ପୁଣି ଥରେ କଲ୍ ଆସିବ ଯେ ଜ୍ୟୋତି ପାଣିଗ୍ରାହୀ ଜଏନ୍ କରନ୍ତୁ,
ଯଦି ମୁଁ ଠିକ୍ ଲୋକ ହେଇଥାଏ ନିଶ୍ଚିତ ଭାବରେ ସେ ଆସିବା କଥା।
ଯଦି ଆପଣ ଠିକ୍।
ଯଦି ସରକାର ଚାହାନ୍ତି ଠିକ୍ ଲୋକ, ନିଶ୍ଚିତ ଭାବରେ ମୁଁ ଆସିବି।
ଜ୍ୟୋତି ପାଣିଗ୍ରାହୀଙ୍କୁ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଗଲା ବୋଲି କୁହାଯାଉଛି, ପୁରୁଷମାନେ କେତେ ଦୂର ଦାୟୀ ମହିଳାଙ୍କ ଉପରେ ଅତ୍ୟାଚାର ପାଇଁ? ଆପଣଙ୍କର ଯେଉଁ ଅନେକ ମହିଳା ଆକ୍ଟିଭିଷ୍ଟ ଆସନ୍ତି, ଯେଉଁମାନେ ଅନେକ ଅଂଶରେ ପୁରୁଷକୁ ଦାୟୀ କରନ୍ତି ମହିଳାଙ୍କ ଉପରେ ଅତ୍ୟାଚାର ପାଇଁ,
ହଁ, ନିଶ୍ଚିତ ଭାବରେ ପୁରୁଷ ତ ଦାୟୀ, ସେଟା ମୁଁ ମାନେ କେହି ଏଇଟା ଡିନାଏ କରିପାରିବେନି ଯେ ପୁରୁଷ, ଏଇଟା ମୁଁ କହୁନାହିଁ ଯେ ସବୁ କ୍ଷେତ୍ରରେ ପୁରୁଷ ଦାୟୀ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ପୁରୁଷ ହିଁ ଦାୟୀ। ଯେହେତୁ ପୁରୁଷମାନେ ଯେତେବେଳେ ମହିଳାଙ୍କୁ ମ୍ୟାରେଜ୍ କରୁଛନ୍ତି କିମ୍ବା ମାନେ ଧରନ୍ତୁ ସୋସିଆଲ ସିଷ୍ଟମରେ ଆମର ଏମିତି ଟର୍ଚର କରାଯାଉଛି ମହିଳାଙ୍କୁ ଯେ ମାନେ ଗୋଟେ ଭ୍ରୂଣ, କନ୍ୟା ଭ୍ରୂଣଟେ ମଧ୍ୟ ଥିଲେ ତାକୁ ମଧ୍ୟ ଭୟ ଲାଗୁଛି ଯେ ମାନେ ମାଆଟେ ଜନ୍ମ କେମିତି କରିବ, ଏ କନ୍ୟାଟି କାଲି ସକାଳେ ଏମିତି ବିଭିନ୍ନ ପ୍ରକାର ଟର୍ଚରର ସାମ୍ନା କରିବାକୁ ପଡ଼ିବ, ଭୟଭୀତ ହେଇଯାଉଛନ୍ତି। କାରଣ ଆମର ସୋସିଆଲ ସିଷ୍ଟମରେ ହିଁ ଅଛି ଯେ ମହିଳାଙ୍କୁ ଟର୍ଚର ମାନେ କରାଯାଉଛି, ଯେଉଁଟାକି ଧୀରେ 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 କମିବାକୁ ଚାଲିଛି।
ଆପଣଙ୍କ ସମୟରେ ଅତ୍ୟାଚାର ମହିଳାଙ୍କ ଉପରେ କମିଛି ନା ବଢ଼ିଛି?
ନାଇଁ, ଦେଖନ୍ତୁ, ମହିଳାଙ୍କର ଯେଉଁ ଟର୍ଚର କଥା, ଅତ୍ୟାଚାର କଥା, ନିଶ୍ଚିତ ଭାବରେ ତାକୁ କାଉଣ୍ଟର କରିବା ପାଇଁ ବାଟ ବଢ଼ିଛି।
ଅନେକ ଗୁଡ଼ିଏ ସିଷ୍ଟମ, ମାନେ ସିଷ୍ଟମର ପରିବର୍ତ୍ତନ ହେଇଛି, ଯେମିତିକି ଆୱାରନେସ୍ ହେଉଛି, ଏଜୁକେସନ୍ ଦିଆଯାଉଛି ମହିଳାଙ୍କୁ, ଆଉ ତାଙ୍କର ଫିନାନ୍ସିଆଲ ଷ୍ଟାଟସ୍ ଚେଞ୍ଜ କରିବା ପାଇଁ ତାଙ୍କୁ ପଲିଟିକାଲ ରାଇଟ୍ସ ଦିଆଯାଉଛି। ଏମିତି ବିଭିନ୍ନ ପ୍ରକାର ଯେହେତୁ ପରିବର୍ତ୍ତନର ଆଭାସ, ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନ ଯୋଗୁଁ ହୁଏତ କିଛିଟା କ୍ରାଇମ୍ ମହିଳା ପ୍ରତି କମୁଛି। କିନ୍ତୁ ଯେହେତୁ ସେମାନେ ଶିକ୍ଷିତ ହେଉଛନ୍ତି ଆଉ ସଚେତନ ହେଉଛନ୍ତି, ସେମାନେ ରିପୋର୍ଟ କରିବାକୁ ଆଗେଇ ଆସୁଛନ୍ତି। ଆଗରୁ ଯେଉଁଟା ହେଇପାରୁନଥିଲା, ସେମାନେ ସହଜରେ ରିପୋର୍ଟ କରୁନଥିଲେ। ବିଶେଷ କରି ମୁଁ କହୁଛି ଯେ ମିଡଲ୍ କ୍ଲାସ୍ର ପରିବାରର ଲୋକ ମହିଳାମାନେ, ସେଠି ମହିଳାମାନେ ସାଧାରଣତଃ କେଉଁ ବାଟେ ହୁଅନ୍ତିନି ନା, ସେମାନେ ହାଇ ଷ୍ଟାଟସ୍କୁ ଆସିକରି ଇମିଡ଼ିଏଟ୍ ଡିଭୋର୍ସ କରିଦେଇକରି ଗୋଟେ ସେକେଣ୍ଡ ମ୍ୟାରେଜ୍ କରିଦେବେ, ସେଇଟା ତାଙ୍କର ଷ୍ଟାଟସ୍ ପରମିଟ୍ କରେନି। ଦ୍ୱିତୀୟରେ ଯଦି ଅତି ଗରିବ ଘରର, ମାନେ ଲୋଅର କ୍ଲାସ୍ର ଲୋକ ହେଇଥିବେ, ସେମାନେ କ'ଣ କରିବେ ଯେ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ହଁ ସେମାନେ ଫୁଟିକରି କହିଦେବେ, ଖୋଲାଖୋଲି କହିଦେଇପାରିବେ। କିନ୍ତୁ ମିଡଲ୍ କ୍ଲାସ୍ର ଲୋକଙ୍କର ଟିକେ ସମସ୍ୟା ହେଉଛି ଯେ ସେମାନେ କହନ୍ତିନି, କିନ୍ତୁ ହାଇ ଷ୍ଟାଟସ୍ରେ ସେମାନେ ମଧ୍ୟ ଡିଭୋର୍ସ ଇମିଡ଼ିଏଟଲି, ମାନେ ଫ୍ୟାମିଲି ସ୍ପ୍ଲିଟ୍ ଅପ୍ କରିଦେବେ।
କହିଦିଅନ୍ତି। ଏ ମହିଳା କମିଶନ ଦାନ୍ତହୀନ ବୋଲି କୁହାଯାଉଛି ଯେ ଆପଣଙ୍କ ପାଖରେ କିଛି ପାୱାର ନଥିଲା, ଆପଣ କେବଳ ଗୋଟେ ରେକମେଣ୍ଡିଂ ଅଥରିଟି।
ଡେଫିନେଟଲି ରେକମେଣ୍ଡ ଆମେ କରିବୁ, ଆମେ ମାନେ ଏଷ୍ଟାବ୍ଲିଶ କରିଦେବୁ ଗୋଟେ କଥା କ'ଣ ସତ, ଯେଉଁଟା ଆମେ ନିଜେ ଇନକ୍ୱାରି କରି କରି ଆମେ ଗୋଟେ ସତ ଏଷ୍ଟାବ୍ଲିଶ କରିଦେବୁ। ଆମେ ସେତେବେଳେ ନିଜେ ପନିଶମେଣ୍ଟ ଦେବୁ ନାହିଁ, କିନ୍ତୁ ପରୋକ୍ଷରେ ଆମେ ପନିଶମେଣ୍ଟ ଦେବା ପାଇଁ ତାର ବାଟ ଖୋଲି ଦେଇଥାଉ।
ଆପଣ ତଦନ୍ତ କରିବା ପାଇଁ ଆପଣଙ୍କ ପାଖରେ ସେଭଳି ଯାଞ୍ଚକାରୀ ଅଫିସର ଅଛନ୍ତି ଯେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ?
ନିଶ୍ଚିତ ଭାବରେ ଆମର।
ମନେ କରନ୍ତୁ, ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ହଠାତ୍ ଗୋଟେ କନକ୍ଲୁଜନକୁ ମହିଳା କମିଶନ ସବୁବେଳେ ତାର ରିପୋର୍ଟ ଦେଉଛି। ଆପଣଙ୍କୁ ଗୋଟିଏ CBI ହଉ ବା ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ହଉ ବା ଏନି ଯାଞ୍ଚ ଏଜେନ୍ସି ହଉ, ଗୋଟିଏ ନିଷ୍କର୍ଷରେ ପହଞ୍ଚିବା ପାଇଁ ତାଙ୍କୁ ବହୁ ସମୟ ଲାଗୁଛି ଗୋଟେ ଇନଭେଷ୍ଟିଗେସନ ପ୍ରକ୍ରିୟାରେ। ତେଣୁ ଆପଣ ଚଟାପଟ ଗୋଟେ ରେକମେଣ୍ଡେସନ ଦେଇ ଦେଉଛନ୍ତି, ଗୋଟେ ନିଷ୍କର୍ଷରେ ପହଞ୍ଚି ଯାଉଛନ୍ତି, ଏଇଟା କେମିତି ସମ୍ଭବ ହେଉଛି?
ନାଇଁ, ଦେଖନ୍ତୁ, ହଁ,
ଆପଣ ଭାବୁନାହାନ୍ତି କି ଗୋଟେ ବିନା ଯାଞ୍ଚରେ ଗୋଟେ ରିପୋର୍ଟ ଦେବାଟା ସହଜ ନୁହେଁ ବା ଦେବା ଉଚିତ ନୁହେଁ?
ପୁରା ମାନେ କନକ୍ଲୁଜନ ତ ହେଇପାରିବ ନାହିଁ। ସପୋଜ ଗୋଟେ କ୍ରାଇମ୍ ବ୍ରାଞ୍ଚର ଯେମିତି ଗୋଟେ ରହିଲା ବିଭିନ୍ନ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେତେ ଅଛି, ହୁଏତ ମହିଳା କମିଶନର ଇନଫ୍ରାଷ୍ଟ୍ରକ୍ଚର ସେତିକି ନୁହଁ, କିନ୍ତୁ ଆମେ ଗୋଟେ ଫିଲ୍ଡ ରିପୋର୍ଟ ଦେବୁ, ଗୋଟେ ପ୍ରିଲିମିନାରୀ ଗୋଟେ ରିପୋର୍ଟ ଦେବୁ, ଯାହାକି ଇଟ୍ ମେ ଲିଡ୍ ଟୁ ମାନେ ଫର୍ଦର ଇନଭେଷ୍ଟିଗେସନ୍। ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍ ବ୍ରାଞ୍ଚ, ଗୋଟେ ବଡ଼ ବଡ଼ ଯେତେବେଳେ କ୍ରାଇମ୍ ହେଉଛି, ଗୋଟେ କ୍ରାଇମ୍ ବ୍ରାଞ୍ଚ କିମ୍ବା CBI ତଦନ୍ତ କରିଛନ୍ତି, ପୋଲିସ ତଦନ୍ତ କରିଛନ୍ତି, କିନ୍ତୁ ଅନେକ ସମୟରେ ଆମେ ଯଦି ଅନୁଭବ କଲୁ ଯେ କୌଣସି ଜାଗାରେ ଟିକେ କ'ଣ ଛାଡ଼ି ଯାଉଛନ୍ତି କି କ'ଣ ଟିକେ ଲେକୁନା ରହୁଛି, ସେତେବେଳେ ଆମେ ଆମର ଭିତରେ ଯେତେ ମଧ୍ୟ ଆମେ ତଦନ୍ତ କରିଥାଉ, ସେଇ ତଦନ୍ତର ରିପୋର୍ଟଟାକୁ ଆମେ ଦେଇଥାଉ। ଆଉ ସେଇ ରିପୋର୍ଟର ଆଧାରରେ ମଧ୍ୟ ବହୁତ କିଛି ଏଷ୍ଟାବ୍ଲିଶ ହେଇଥାଏ। ଯେମିତିକି ଆଗରୁ ବହୁତ ଗୁଡ଼ିଏ ଘଟଣା ହେଇଛି, ଆମେ ଆମ ଲେଭେଲରେ ଯାହା ଆମେ ତଦନ୍ତ କରିଛୁ, ସେଇ ରିପୋର୍ଟ ଗୁଡ଼ାକ ପରବର୍ତ୍ତୀ କାଳରେ ସତ୍ୟ ବୋଲି ମଧ୍ୟ ପ୍ରତିଷ୍ଠିତ ହେଇପାରିଛି।
ମ୍ୟାଡ଼ାମ୍, ଯଦି ଆପଣଙ୍କୁ ମହିଳା କମିଶନର ଚେୟାରପର୍ସନ ଭାବରେ ନ ନିଆଯାଏ ପୁଣି ଥରେ, ଆପଣ କ'ଣ ଜଣେ ଆକ୍ଟିଭ ବିଜୁ ଜନତା ଦଳର କର୍ମୀ ହିସାବରେ କାମ କରିବେ?
ଯେଉଁ ଦଳରୁ ମୁଁ ଆସିଛି, ନିଶ୍ଚିତ ଭାବରେ ମୁଁ ସେଇ ଦଳକୁ ଫେରିଯିବି।
ସେଇ ଦଳର ଜଣେ ଆକ୍ଟିଭ ମହିଳା ସଦସ୍ୟ ହିସାବରେ କାମ କରିବେ?
ନିଶ୍ଚିତ ଭାବରେ ରାଜନୀତି ଆରମ୍ଭ କରିଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୋ ଆହ୍ୱାନରେ।
ବିଜୁ ପଟ୍ଟନାୟକ ଆପଣଙ୍କୁ ଆହ୍ୱାନ ଦେଇଥିଲେ
ଯେତେବେଳେ ମୁଁ ଗୋଟେ ମାନେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଥାଇ ମୁଁ ଗୋଟେ ହେଡ଼୍ ଅଫ୍ the department ଥିଲି ଗୋଟେ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ, ସେସବୁ ମୁଁ ତ୍ୟାଗ କରି କରି ଆସିଛି। ମୁଁ PhD କରିଥିଲି, ସବୁ କରିଥିଲି, କିନ୍ତୁ ଯେତେବେଳେ ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଜଣେ ଗୋଟେ ମହାନ ବ୍ୟକ୍ତି ମୋତେ ଯେତେବେଳେ କହିଲେ ଯେ ନାଇଁ, ସେ ରାଜନୀତି କରିବାଟା ଠିକ୍ ହେବ, ମୁଁ ସେଟାକୁ ମାନେ ବହୁତ ଅନର କରେ ତାଙ୍କର ସେଇ ମତାମତକୁ, ଆଉ ନିଶ୍ଚିତ ଭାବରେ ମୁଁ ସେଇ ବାଟକୁ ମୁଁ ଚାଲିଯିବି।
ତ ସେଇ ପାର୍ଟିକି ଚାଲିଯିବେ। ବହୁତ ଧନ୍ୟବାଦ ଜ୍ୟୋତି ପାଣିଗ୍ରାହୀ, ଆପଣଙ୍କୁ ଖୋଲା କଥାରେ ସାମିଲ ହୋଇ ମନ ଖୋଲି କଥା ହେଇଥିବାରୁ। ଖୋଲା କଥା ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟରେ।